ଏତେ ବଡ଼ ଦଣ୍ଡ ମତେ କଣ ପାଇଁ ଦେଲ? ଛୋଟ ଥିବାରୁ ଆଜି ପର୍ଯ୍ୟନ୍ତ ତ ମୁଁ କେବେ ଅବହେଳା କରିନି। ଆଜି ତୁମ ଆଖିକୁ ମୋ ପାଖରୁ ଦୂରେଇ ଦେଲୁ। ଜାଣିଛି, ଅବନ୍ତୀ ନଗରୀରେ ଆମର ଅକାଳ ପଡ଼ିଥିଲା, ମୋ ଲୋକମାନେ ଖାଇବାକୁ ପାଉନଥିଲେ, ଭୋକ ଉପାସରେ ଛଟପଟ ହଉଥିଲେ। ତାଙ୍କୁ ଦାନ ଧର୍ମ କରୁଥିଲି ତ ଶ୍ରଦ୍ଧାରେ ମତେ ଟିକେ ଭଗବାନଙ୍କୁ ଡାକି ଦଉଥିଲା। ଆଉ କଣ, ଏଇଆ ତ ଆଉ କଣ? ମୁଁ କଣ ଜାଣିଥିଲି ଏ ମଣିଷଙ୍କ ଭିତରେ ଯୋଉ ଅସହିଷ୍ଣୁତା ଗୁଣ ଅଛି, ସେଟା ତୋ ଭିତରେ ବି ଛପି ରହୁଛି।